ରାହୁଲ ଗାନ୍ଧୀ ଯୋଉ କାନରେ ଆପଣଙ୍କୁ କହୁଥିଲେ, ଗୋଟେ ଚର୍ଚ୍ଚା ହେଲା ରାହୁଲ ଗାନ୍ଧୀ ଆସିକି ବ୍ରହ୍ମପୁର ଲଢିବେ, କାହିଁକି ନା ଆମେ ମଧ୍ୟ ଦେଖିଛୁ। ରାହୁଲ ଗାନ୍ଧୀ ଆସିବେ କି ବ୍ରହ୍ମପୁରକୁ?
ଲଢ଼ିଲେ ତ ଆମେ ସ୍ୱାଗତ କରୁଛୁ।
ବର୍ତ୍ତମାନ ପାଇଁ ଆମେ ଦେଖୁଛୁ, ଗଞ୍ଜାମକୁ ଛାଡ଼ିକି ମଧ୍ୟ ଆପଣଙ୍କୁ ସାରା ଓଡ଼ିଶାରେ ଆପଣଙ୍କ ଫ୍ୟାନ୍ ଫଲୋଅର୍ସ ବଢ଼ିଗଲେଣି। ଆରଜେ ସରକାର, ଏଇ ଡାଇଲଗଟି ବର୍ତ୍ତମାନ ଆମେ ଦେଖୁଛୁ ସାରା ଓଡ଼ିଶାର, ବିଶେଷ କରି କୋଷ୍ଟାଲ ଏରିଆରେ ମଧ୍ୟ ଆପଣଙ୍କ ନାଁକୁ ନେଇ ଚର୍ଚ୍ଚା ହେଲାଣି। ଆପଣ ଗଞ୍ଜାମ ଛାଡ଼ିକି ବାକି ଏରିଆ ଯାଇ ବୁଲିକି ଲୋକଙ୍କ ସାଙ୍ଗରେ ମିଶି ପାରିବେ ନା ଖାଲି ଗଞ୍ଜାମରେ ସୀମିତ ରହିବେ?
ତ ଲୋକଙ୍କ ପାଖକୁ ଯିବା, ଲୋକଙ୍କର ଦୁଃଖ ବୁଝିବା, ଲୋକଙ୍କୁ ପରିବର୍ତ୍ତନ କରାଇବା, ଏ ଯୋଉ ଜିନିଷ ରହିଛି, ସେ ଜିନିଷଟା ଯିଏ ଯାହା ପାଖରେ ଯାଇ ପହଞ୍ଚିକି ବୁଝେଇ ପାରିଲା, ଅଟୋମେଟିକ ଜିନିଷଟା ବଢି ଚାଲିଛି।
ସାରା ଓଡ଼ିଶାକୁ ଗୋଟେ ବହୁତ ବଡ଼ ଡାଇଲଗ ଚାଲିଲା ଗଞ୍ଜାମର ଦେଶୀ ଭାଷାରେ, ଲେଖା ଛିଡ଼ିବ। ଯୋଉ ବ୍ୟକ୍ତି ଏ ଡାଇଲଗକୁ ଆଣିଥିଲେ, ସରକାର ମଧ୍ୟ ପରିବର୍ତ୍ତନ ତାଙ୍କର ଭୂମିକା ବହୁତ ରହିଥିଲା, ଯିଏକି ଆପଣଙ୍କୁ ଅନେକ ଥର ଜେଲରେ ପୁରେଇଛନ୍ତି ମିଛ କେସ୍ରେ। ସେ ବାବୁ ଏବେ କୁଆଡ଼େ ଗଲେ, ଦେଖା ନାହାନ୍ତି?
ନାଇଁ, ମୋ ନାଁ ସିନା ମିଥ୍ୟା କେସ୍ ସିଏ କରିଥିଲେ, ତାଙ୍କ ନାଁରେ ମଧ୍ୟ ତ ତାଙ୍କ ଦଳ କରିକି ଦେଇଦେଲେ ନା।
ମାନେ ତାଙ୍କ କର୍ମଫଳ ପାଇଗଲେ।
ହଁ।
ଗଞ୍ଜାମର ଅନେକ ଲୋକ ଚାହୁଁଛନ୍ତି ରମେଶ ଜେନା, ପ୍ରଦୀପ ପାଣିଗ୍ରାହୀ କୋଉଦିନ ମିଶିକି ଗୋଟିଏ ମଞ୍ଚରେ ହାତ ମିଳେଇକି ବସିବେ, ସ୍ଲୋଗାନ ଦେବେ।
ଯିଏ ତା ଫର୍ମୁଲା ରାଜନୀତି କରୁଛି, ମୁଁ ମୋ ଫର୍ମୁଲା ରାଜନୀତି। ସିଏ ଗୋଟେ ଦଳର, ମୁଁ ଗୋଟେ ଦଳର।
ଆପଣ ଲାଗୁଛି ରାହୁଲ ଗାନ୍ଧୀ ନେତୃତ୍ୱରେ ସାରା ଭାରତରେ ପରିବର୍ତ୍ତନ ହବ ଆଗାମୀ ନିର୍ବାଚନ?
ଶୁଣନ୍ତୁ, ରାହୁଲ ଗାନ୍ଧୀ ଏବେ ଲୋକ ଚାହୁଁଛନ୍ତି ଯେ ପ୍ରଧାନମନ୍ତ୍ରୀ ରୂପରେ ଦେଖିବା ପାଇଁ।
ଆପଣଙ୍କର ସଂଖ୍ୟା ମାତ୍ର 14। ଗୋଟେ ବଣେଇ ଏମଏଲଏ ମିଶିଲେ କମ୍ୟୁନିଷ୍ଟ ବାଲା 15 ହେବେ। ଆପଣ 15 ଏମଏଲଏ କୁ ନେଇକି 72 ସ୍ୱପ୍ନ ଦେଖୁଛନ୍ତି, କେମିତି କଣ ଆକଳନ?
ମାନେ ଆପଣ ରାମାୟଣ ମହାଭାରତ ଦେଖିନାହାନ୍ତି ପରେ ଲୋକ।
ନାଇଁ, ମତେ ବୁଝେଇ ଦିଅନ୍ତୁ। କୋଉ ନାଁରେ ଆପଣଙ୍କୁ ଆରମ୍ଭ କରିବି? ଗଞ୍ଜାମ ଟାଇଗର ନା ରମେଶ ଜେନାଙ୍କର ଯୋଉ ବ୍ୟକ୍ତିଗତ ଲାଇଫରେ ଅଛି ସୁନା ପୁଅ ଗଞ୍ଜାମର, ନା ଗୁଣ୍ଡା ରାଜରୁ ଆପଣଙ୍କ ନାଁରେ ଆରମ୍ଭ କରିବି?
ଶୁଣନ୍ତୁ, ମୁଁ ପ୍ରଥମେ ଫୋକସ୍ ପ୍ଲସ୍ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି ଯେ କେବେ ମଧ୍ୟ କୌଣସି ଲୋକଙ୍କୁ ଯେ ଗୋଟେ ଟାଇଗର କହିବା, ଗୁଣ୍ଡାରାଜ କହିବା, ଏ ଜିନିଷଟା କେବେ ମଧ୍ୟ କାହାକୁ ଭଲ ଲାଗେନି। ଯିଏ ବି ଯେ ବଡ଼ ଭଲ ସୁନ୍ଦର ନାଁରେ ଡାକିବେ କି ଗୋଟେ ଆତ୍ମୀୟ ନାଁ, ମାନେ ଗୋଟେ ଭଲ ନାଁରେ କିଏ ଜନପ୍ରିୟ ନେତା ଏବଂ ଭଲ ଇଏରେ ଡାକିଲେ ସେ ଲୋକଙ୍କୁ ଖୁସି ଲାଗେ।
ଜନପ୍ରିୟ ନେତା।
ଯୋଉ ଟାଇଗର କହୁଛନ୍ତି କି ମାନେ ଯୋଉ ଗୁଣ୍ଡା କହୁଛନ୍ତି, ତା ବାସ୍ତବରେ ଠିକ ଜିନିଷ ନୁହେଁ। ଆଉ ମୁଁ ସେ ପ୍ରକାର ବ୍ୟକ୍ତି ମଧ୍ୟ ନୁହେଁ।
କାହିଁକି ଆପଣ ତାହେଲେ
ଯେ ସମୟ ଅନୁଯାୟୀ କାର୍ଯ୍ୟ କରିବା ପାଇଁ ପଡୁଛି।
ନାଇଁ, ଆପଣ
ଦେଖନ୍ତୁ, ଏବେ କୌଣସି ଲୋକଙ୍କୁ ସାହାଯ୍ୟ କରିବାକୁ ଯିବାକୁ ପଡିବ ଯେ ଜାଗାରେ ଯଦି କିଛି ମୁସ୍କିଲ ଆସେ, ତ ସେଇଠି ଭୟଙ୍କର ମାନେ ଗୋଟେ ଅନ୍ୟ ପ୍ରକାର ଚେହେରା, ଅନ୍ୟ ପ୍ରକାର ଡିସ୍କସନ, ଅନ୍ୟ ପ୍ରକାର ବାତାବରଣ ସେ ଜାଗାରେ ସୃଷ୍ଟି ହୁଏ। ତ ନିଶ୍ଚୟ କୌଣସି ବ୍ୟକ୍ତି ମଧ୍ୟ ଯିଏ ଲୋକଙ୍କର ସେବାରେ ଥାଏ, ଅନ୍ୟାୟକୁ ବିରୋଧ କରେ, ନିଶ୍ଚୟ ସେ ଜାଗାରେ ସେ ଭୟଙ୍କର ପରିସ୍ଥିତିକୁ ସାମ୍ନା କରିବା ପାଇଁ ସେ ପ୍ରକାର ରୁଲ ନେଇକି ଯିବେ ସେଠି। ନିଶ୍ଚୟ।
ନାଇଁ, ଆପଣଙ୍କ ପାଖରେ ଏତେ ବଡ଼ କଲିଜା କୋଉଠୁ ଆସିଲା? ଏତେ କଷ୍ଟ ପରେ ବି ଆପଣ ଗଞ୍ଜାମରେ ଏତେ ଲୋକପ୍ରିୟ ନେତା ହେଇପାରିଛନ୍ତି। ଗଞ୍ଜାମର ଗଳିକନ୍ଦିରେ ରମେଶ ଜେନା ଗୋଟେ ନାଁ ହିଁ କାଫି, ବ୍ରାଣ୍ଡ। କେତେ ନେତା ଗଲେଣି, ବିଜେଡିରୁ ଗଲେଣି, ବିଜେପିରୁ ମଧ୍ୟ ଆସିକି ମନ୍ତ୍ରୀ ହେଲେଣି, କିନ୍ତୁ ଗଞ୍ଜାମରେ ଏଇ ରମେଶ ଜେନା ନାଁଟି କୁହା ହଉଛି, ସମସ୍ତେ ଖୁସି ହଉଛନ୍ତି। କାହାକୁ କେତେ ଆପଣ ଏମିତି କେମିତି ମ୍ୟାନେଜ କରୁଛନ୍ତି?
ଶୁଣନ୍ତୁ, ମ୍ୟାନେଜ କରିବାର କିଛି ଇଏ ନାହିଁ ଯେ ଆମେ ଗୋଟେ ଗରିବ ପରିବାରରୁ ଆସିଛୁ। ଯେ ଗରିବ ପରିବାରରୁ ଆସିକି ଏ ଜାଗାରେ ପହଞ୍ଚିଛି, ସେ କେତେ ସଂଘର୍ଷ ସଂଗ୍ରାମ କରିକି ଆସିଥିବ, ତା କଥା ତାକୁ ହିଁ ଜଣାଥିବ। କାରଣ ଯେ ବାସ୍ତବିକ କଥା ଆମେ ଦେଖେ, ବାସ୍ତବିକ ଜିନିଷ ଜାଣେ, ଯୋଉଟାକି ଯୋଉ ଜିନିଷ କି ଆମେ ତାକୁ ସାମ୍ନା କରିକି ଆସୁଛୁ। ସେଥିପାଇଁ ଗୋଟେ ପ୍ରକୃତ ଜିନିଷକୁ ଯଦି ଜଣ ଯୋଉ ଗରିବ ଲୋକ ଯଦି ସାମ୍ନା କରିକି ଆସୁଛି, ସେ ପ୍ରତ୍ୟେକ ଜିନିଷ ଭିତରେ ତାର ଅଭିଜ୍ଞତା ଥିବ। ଯେ ଗୋଟେ ଧନୀଶାଳୀ ବ୍ୟକ୍ତି ହେଇଥିବ କି ପୁଞ୍ଜିପତି ହେଇଥିବେ, ତ ଏ ଜିନିଷଟା ତାଙ୍କେ ଏତେ ଜିନିଷ ଜାଣିପାରିବେ।
ବର୍ତ୍ତମାନ ପାଇଁ ଆପଣ ନିର୍ବାଚନ ମଣ୍ଡଳୀରେ ନେତା ଥିଲେ, ତିନିଥର ବିଧାୟକ ହେଲେ, ଏବେ ଉପସଭାପତି ହେଲେଣି। ଏବେ ଦାୟିତ୍ୱ ଆପଣଙ୍କ ବଢ଼ିଗଲାଣି। ଆପଣ ଭାବୁଛନ୍ତି ଆଗାମୀ ଦିନରେ ଯେଉଁ ବିଜେପି ସରକାର ବର୍ତ୍ତମାନ ପାଇଁ ଅଛି, କଂଗ୍ରେସ ଗଭର୍ଣ୍ଣମେଣ୍ଟକୁ ଆସିପାରିବ ଭାବୁଛନ୍ତି ଆପଣ ଓଡ଼ିଶାରେ?
ଶୁଣନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ବିକଳ୍ପ ନଥିଲା କଂଗ୍ରେସ ପାଇଁ, ଯାହାଦ୍ୱାରା ଟିକଟ ଠିକ ଲୋକଙ୍କୁ ମିଳିପାରିଲାନି। ସାଧାରଣ ଲୋକ ଆସ୍ଥା ହରାଇ ଦେଇଥିଲେ ବିଜେପି ବିଜେଡି ସରକାର ଉପରେ, ବିଜେଡି ଉପରେ। ଆଉ ତାଙ୍କର ମାନେ ଆଉ ଅପସନ୍ କିଛି ନଥିଲା, ଯାହାଦ୍ୱାରା ବିଜେପି କି ଅଧିକାଂଶ ଲୋକ ଭୋଟ ଦେଲେ, ସରକାରକୁ ଆସିଲା। ବର୍ତ୍ତମାନ ପରିସ୍ଥିତି ଯାହା କହୁଛି ଯେ ଲୋକ ଆଉ ଚାହୁଁନାହାନ୍ତି ବିଜେଡି କି ବିଜେପିକୁ। ବର୍ତ୍ତମାନ ସ୍ଥିତିରେ କଂଗ୍ରେସ ଗ୍ରୋଥ କରୁଛି ଏବଂ କଂଗ୍ରେସ ଆଗକୁ ଆହୁରି ଆଗକୁ ଭଲ ଗ୍ରୋଥ କରିବ, ଫୁଲ ମେଜରିଟିରେ ସରକାର ବନେଇବ।
ନାଇଁ, ଆମେ ଆଗେ ଜାଣିଛୁ ଗଞ୍ଜାମ ଯୁଆଡ଼କୁ ପେଲିଯାଏ, ଓଡ଼ିଶା ରାଜନୀତି ସିଆଡ଼କୁ ପଳାଏ। ଗତ ସରକାରରେ ବିଜେଡି ଫୁଲ ପାଉଥିଲା, ଏବେ ମଧ୍ୟ ବିଜେପି ଫୁଲ ପାଇଛି। ଆପଣ ସେଠି ଛାଡ଼ିଲା ପରେ, ଆଗାମୀ ଦିନରେ ଆପଣ କେତେ ସିଟ୍ ଜିତେଇ ପାଇଲେ ଗଞ୍ଜାମରେ ଆପଣଙ୍କ ସରକାର ଗଢ଼ିବ କଂଗ୍ରେସ?
ଗଞ୍ଜାମ, ବିଶେଷ କରି ଗଞ୍ଜାମ ଜିଲ୍ଲା ଉପରେ କହିବି।
ଗଞ୍ଜାମ କଥା ହିଁ କହୁଛି।
ଦେଖନ୍ତୁ, ଇତିହାସ କହୁଛି, ଗଞ୍ଜାମର ମେଜରିଟି ଯାହାର, ସରକାର ରାଜ୍ୟରେ ତାର।
ତାହାର। ନିଶ୍ଚୟ।
ତ ଦେଖନ୍ତୁ, ଆଗେ କଂଗ୍ରେସର ମେଜରିଟି ଆସୁଥିଲା, କଂଗ୍ରେସ ସରକାର କରୁଥିଲା। ପରବର୍ତ୍ତୀ ସମୟରେ ବିଜେଡିର ମେଜରିଟି ଆସିଲା, ବିଜେଡି ସରକାର କଲା। ବର୍ତ୍ତମାନ ପରିସ୍ଥିତିରେ ବିଜେପିର ସଂଖ୍ୟା ବଢିଲା, ସରକାର ଗଢ଼ିଲା। ବର୍ତ୍ତମାନ ପରିସ୍ଥିତି, ଏବେ ଆଗକୁ ଯୋଉ ପରିସ୍ଥିତି ଆସିବ, ନିଶ୍ଚୟ କଂଗ୍ରେସର ଗଡ଼ ଥିଲା ଗଞ୍ଜାମ ଜିଲ୍ଲା, ନିଶ୍ଚୟ ଆଉଥରେ କଂଗ୍ରେସ ଗଡ଼ ଆଉଥରେ ଫେରି ଆସୁଛି। ନିଶ୍ଚୟ ଜିଲ୍ଲାରେ ଦୁଇଟି ଏମପି, ବାକି ବିଧାୟକ ସବୁ ଜିତିବେ, ନିଶ୍ଚୟ ସରକାର ଗଢ଼ିବ।
ନା, ଆପଣ ପୁରା ଚ୍ୟାଲେଞ୍ଜ ଦେଇ କହୁଛନ୍ତି, ପୁରା ସବୁ ଜିତେଇ ପାରିବେ?
ନିଶ୍ଚୟ।
ଆଗାମୀ ନିର୍ବାଚନରେ?
100%। 100%।
ଯଦି ଏବେ ନିର୍ବାଚନ ହବ, ରମେଶ ଜେନା କେତେ ସିଟ୍ ଦେଇପାରିବେ ଗଞ୍ଜାମ?
ଏବେ ବି ଯଦି ନିର୍ବାଚନ ହୁଏ ତ ଗଞ୍ଜାମ ଜିଲ୍ଲାରେ ଦୁଇଟି ଏମପି, ସବୁ ବିଧାୟକ ସବୁ ସିଟ୍ରେ ଜିତିକି ଆସିବେ କଂଗ୍ରେସରୁ।
ତାମାନେ ରାହୁଲ ଗାନ୍ଧୀ ଯୋଉ କାନରେ ଆପଣଙ୍କୁ କହୁଥିଲେ, ଗୋଟେ ଚର୍ଚ୍ଚା ହେଲା ରାହୁଲ ଗାନ୍ଧୀ ଆସିକି ବ୍ରହ୍ମପୁର ଲଢ଼ିବେ, କାହିଁକି ନା ଆମେ ମଧ୍ୟ ଦେଖିଛୁ ପୂର୍ବରୁ ମଧ୍ୟ ପିଭି ନରସିଂହ ରାଓ ଜିତିକି ଏଠୁ ପ୍ରଧାନମନ୍ତ୍ରୀ ହେଇଥିଲେ, ବିଭି ଗିରି ମଧ୍ୟ ରାଷ୍ଟ୍ରପତି ହେଇଥିଲେ। ରାହୁଲ ଗାନ୍ଧୀ ଆସିବେ କି ବ୍ରହ୍ମପୁରକୁ?
ଶୁଣନ୍ତୁ, ବ୍ରହ୍ମପୁର ଏମପି ସିଟ୍ ହଉଛି ଗୋଟେ, ଯେବେ ବ୍ରହ୍ମପୁର ଏମପି ସିଟ୍ରେ ଲଢ଼ିକି ବିବି ଗିରି ଜିତିଥିଲେ,
ପିଭି ନରସିଂହ ରାଓ ଜିତିଥିଲେ,
ପିଭି ନରସିଂହ ରାଓ ଜିତିଥିଲେ, ରାଷ୍ଟ୍ରପତି ହେଇଥିଲେ, ପ୍ରଧାନମନ୍ତ୍ରୀ ହେଇଥିଲେ ଆମର ବ୍ରହ୍ମପୁର ସିଟ୍ରୁ। ଯେ ବର୍ତ୍ତମାନ ରାହୁଲ ଗାନ୍ଧୀ ଆସିକି ଲଢ଼ିବେ କି ନ ଲଢ଼ିବେ, ଲଢ଼ିଲେ ତ ଆମେ ସ୍ୱାଗତ କରୁଛୁ, ଆହୁରି ଭଲ ହବ ଯେ।
ମାନେ ଆପଣଙ୍କର ଆଉ ଦବଦବା ବଢିଯିବ?
ମାନେ ଆମର ଦବଦବା ବଢିବା ନ ବଢିବା କଥା ନାହିଁ। ବର୍ତ୍ତମାନ ପରିସ୍ଥିତିରେ ତ କଂଗ୍ରେସ ବଢୁଛି ଗଞ୍ଜାମ ଜିଲ୍ଲାରେ, ବହୁତ ବହୁତ ଆଗକୁ ଗଲାଣି।
ଆପଣ ରାହୁଲ ଗାନ୍ଧୀ ଆସିଲେ ବରମୁଣ୍ଡାକୁ, ସବୁ ନେତାମାନେ ଫଟୋ ଉଠାଇବା ବିକଳ ହେଇକି ଆମେ ଦେଖୁଥିଲୁ ଷ୍ଟାଫ୍ ପୁରା ତାଙ୍କ ପାଣ୍ଡାଲ ପାଖରେ ଘୁରି ଘୁରି ବୁଲୁଥିଲେ, କିନ୍ତୁ ରମେଶ ଜେନା କର୍ମୀ ସାଙ୍ଗରେ ବୁଲୁଥିଲେ ବାହାରେ, ତାଙ୍କୁ ଡକାଗଲା ପରେ ମଞ୍ଚକୁ ଗଲେ। କାହିଁକି ଫଟୋ ଉଠାଇବା ସୌକିନ ନାହିଁ ଆପଣଙ୍କର?
ଶୁଣ, ଫଟୋ ଉଠାଇବା ପାଇଁ ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ମୋର ସୌକିନ ଅଛି, କିନ୍ତୁ ଅଞ୍ଚଳର ଲୋକ ଆସୁଛନ୍ତି, ଜିଲ୍ଲାରୁ ଲୋକ ଆସୁଛନ୍ତି, ତାଙ୍କୁ ସାଙ୍ଗରେ ନେଇକି ଯିବା ସୁନ୍ଦର ହବ ସଭା ସମିତିକୁ କି 5 ମିନିଟ କି 10 ମିନିଟ, ଅଧଘଣ୍ଟା ଲେଟ୍ ହେଇପାରେ।
ଏତେ ଲୋକ ନେଇକି ଆସିଥିଲେ, କେତେ ଟଙ୍କା ଖର୍ଚ୍ଚ କରିଥିଲେ? 40,000 ଲୋକ ନେଇକି ଆସିଥିଲେ ଆପଣ।
ଶୁଣନ୍ତୁ, ବହୁତ ଲୋକ ତ ଆସିଥିଲେ, ଆକଳନ କରି ହଉନି। ତ ଆସିଲା ବେଳେ ବି ମଧ୍ୟ କିଛି ଲେଟ୍ ହେଇଯାଇଛି, ଘଣ୍ଟା ଦେଢ଼ ଘଣ୍ଟା।
ଏତେ ଲୋକ ନେଇକି ଆସିଲେ ଲେଟ୍ ହବ ହିଁ ହବ।
ମିନିମମ୍ 15-17 ହଜାର ଲୋକ ଆସିଥିବେ। ସମସ୍ତେ ବହୁତ ଖୁସି ଯେ ଏମିତି ମିଟିଂ କି ଏତେ ଲୋକ କେବେ ମଧ୍ୟ ଭୁବନେଶ୍ୱରକୁ ଆସିନଥିଲେ। ଯେ ଆପଣମାନେ ଏଇ ଜିନିଷରୁ ଚିନ୍ତା କରନ୍ତୁ ଯେ ଗୋଟେ ଗୋଟେ କଂଗ୍ରେସର ଡାକରାରେ ହଜାର ହଜାର ଲୋକ ଭୁବନେଶ୍ୱରରୁ ମଧ୍ୟ ମାଡ଼ି ଆସୁଛନ୍ତି।
ରାହୁଲ ଗାନ୍ଧୀ କାନରେ କହୁଥିଲେ, ହାତ ମଧ୍ୟ ମିଳଉଥିଲେ, କ'ଣ କାନରେ ଆପଣ କହୁଥିଲେ?
ଶୁଣନ୍ତୁ, ରାହୁଲ ଗାନ୍ଧୀ କହିବାର କାରଣ ହେଲା ଯେ କଂଗ୍ରେସଟାକୁ ଟିକେ ସର୍ବଳ କର, କଂଗ୍ରେସଟାକୁ ଟିକେ ମଜବୁତ କର, ଲୋକଙ୍କ ପାଖକୁ ଯାଅ, ସଂଗଠନ ବଢ଼ାଅ, ସରକାର କେମିତି ଆଣିବ ତା ପାଇଁ ସମସ୍ତେ ଲାଗି ପଡ଼।
ଶ୍ରୀଯୁକ୍ତ ରମେଶ ଜେନା, ଆମେ ଦେଖୁଛୁ ଆପଣଙ୍କ ଦଳର ଭାରି ବଡ଼ ବେମାର ଗୋଟେ ଅଛି। ଦଳ ଟିକେ ଉଠି ଆସେ, ପଛପଟରୁ ପୁଣି ଛୁରୀ ମାଡ଼ ହୁଏ, ବହୁତ ନେତା ଭିତରେ ଲାଗନ୍ତି। ଏ ପଲିସିଟା ଆପଣଙ୍କ ଦଳରେ ବଡ଼ ବେମାର ଗୋଟେ। ଏଇ ବେମାର ଭାବୁଛନ୍ତି ଏଥର ଆଗକୁ ପୁଣି ହବନି ବୋଲି?
ନାଇଁ, ଦୁର୍ବଳ ଉପରେ ସର୍ବଳ। ଦେଖନ୍ତୁ, ଯିଏ ସରକାରରେ ନାହିଁ, ଯଦି ଗୋଷ୍ଠୀ ଗଣ୍ଡଗୋଳ ଥାଏ, ତା କଥାଟା ଅଟୋମେଟିକ ମିଡିଆ ବାଲା ପଦାକୁ ପର୍ଦ୍ଦାଫାଶ କରିବେ।
ନାଇଁ, ମିଡିଆ କେମିତି କରୁଛି? ଆପଣ ନେତାମାନେ କରୁଛନ୍ତି।
ପର୍ଦ୍ଦାଫାଶ କରିବେ। ବର୍ତ୍ତମାନ ଏବେ ଯିଏ ସରକାରରେ ଅଛନ୍ତି କି ବିଗତ ସରକାର, ବିଜେଡି ହଉ ବିଜେପି ହଉ, ଏ ଦଳର ସେ ଦଳ ଗୁଡ଼ିକର କଣ ଗୋଷ୍ଠୀ ଗଣ୍ଡଗୋଳ ନାହିଁ? ଅଛି, କିନ୍ତୁ ତାଙ୍କର କଥା ପଦାକୁ ଆସୁନି।
କିନ୍ତୁ ଆପଣଙ୍କର ଅଧିକା ଟିକେ, ଆପଣ ଦଳରେ ଅଧିକା ଟିକେ ହେଇଯାଏ।
ଆଁ? ନାଇଁ, ଆମର କମ ସଂଖ୍ୟା ମଧ୍ୟ କମ ଅଛି ନା, 14 ବିଧାୟକ ଅଛନ୍ତି, ଗୋଟେ ଏମପି ଅଛନ୍ତି।
କିନ୍ତୁ ପେଣ୍ଡାଲରେ ଚଢିବେ 100 ଲୋକ।
ଆଁ?
କିନ୍ତୁ ଆପଣ ଦଳରେ 14 ବିଧାୟକ, ପେଣ୍ଡାଲରେ ବସିବେ 100 ଲୋକ।
ଶୁଣନ୍ତୁ, ପୁରୁଣା ଦଳ, ବହୁତ ଅଭିଜ୍ଞତା ନେତା ଅଛନ୍ତି, ନିଶ୍ଚୟ ତାଙ୍କୁ ସମ୍ମାନ ଦେବାକୁ ବାଧ୍ୟ।
ଏଇ ସମ୍ମାନ ପାଇଁ ଲୋକମାନେ ଭୋଟ ଦଉନାହାନ୍ତି, ସେଇଟା କାଇଁ ଭାବୁନାହାନ୍ତି ଆପଣ?
ନିଶ୍ଚୟ ବସିବେ।
ଆପଣ ଏତେ ଭଲ ଭୋଟ ପାଉଛନ୍ତି, ଲୋକଙ୍କ ସେବା କରୁଛନ୍ତି, ଗଞ୍ଜାମରେ ଚର୍ଚ୍ଚା ରହିଛନ୍ତି, ଆପଣ ପେଣ୍ଡାଲ ଯାଉନାହାନ୍ତି, କିନ୍ତୁ ଯୋଉମାନେ ଆଜି ପର୍ଯ୍ୟନ୍ତ ଗୋଟେ ୱାର୍ଡ ମେମ୍ବର ଜିତି ନାହାନ୍ତି, ସେମାନେ ପେଣ୍ଡାଲ ଆଗରେ ବସୁଛନ୍ତି। ଏ ପଲିସି ଆପଣ ଦଳ କାହିଁ ବାରମ୍ବାର ହଉଛି?
ବୟସ ଅନୁଯାୟୀ କାର୍ଯ୍ୟ କରିବାକୁ ପଡିବ। ଦେଖନ୍ତୁ, ଆମର ମଧ୍ୟ ବୁଢ଼ାପା ଆସିବ, ବୟସ ହେଲା ପରେ ଆମେ ମଧ୍ୟ ଲୋକଙ୍କ ପାଖକୁ ପହଞ୍ଚି ପାରିବୁ ନ ପହଞ୍ଚି ପାରିବୁ, ମାନେ ଶରୀରର କଣ୍ଡିସନକୁ ଧରିକି। ସେ ସମୟରେ ଆମେ ମଧ୍ୟ ମଞ୍ଚରେ ବସିବା ପାଇଁ ଆଗ୍ରହ ହବୁ ଏବଂ ମଞ୍ଚରେ ମଧ୍ୟ ଆମକୁ ସିଟ୍ ମିଳିବ। ଏହା ହେଉଛି କଥା।
ଆମେ କହିବା କଥା, ସିନିୟର ମାନେ ବସନ୍ତୁ, ଆମେ ବୁଲି କାମ କରିବୁ ଆଉ ସରକାରକୁ ଆଣିବୁ।
ଆପଣ ଗୋଟେ ବଢିଆ
ଆମେ ରେସ୍ପେକ୍ଟ ଦିଏ। ଆମ ଦଳରେ ଯେତେ ସିନିୟର ଲୋକ ଅଛନ୍ତି, ଆମ ଦଳରେ ବହୁତ ସମ୍ମାନ ମିଳେ, କିନ୍ତୁ ଏ ସମ୍ମାନ ଅନ୍ୟ କୌଣସି ଦଳରେ ଆପଣ ଦେଖିବେନି।
ନାଇଁ, ଗୋଟେ ଖୁସି ଲାଗିଲା, ଆପଣ ପୁରା ଖୁଲମ ଖୁଲା ଚ୍ୟାଲେଞ୍ଜ ଦେଇକି ଦମ ଭରି କହୁଛନ୍ତି ଯେ ଯେବେ ବି ନିର୍ବାଚନ ହବ, ମୁଁ ଗଞ୍ଜାମରୁ ପୋଛିକି ଏମଏଲଏ ସିଟ୍ ଦେଇପାରିବି। ଆପଣଙ୍କ ଭଳି ଆଉ କୋଉ ଜିଲ୍ଲା ନେତାମାନେ କାହିଁକି କିଛି କହିପାରୁନାହାନ୍ତି? କ'ଣ ପ୍ରୋବ୍ଲେମ ରହିଛି?
ଲୋକ ଚାହୁଁଛନ୍ତି ଯଦି ନେତାମାନେ ଜିଲ୍ଲାରେ ବୁଲିକି ସଂଗଠନ କରିବେ, ଲୋକଙ୍କ ପାଖରେ ପହଞ୍ଚିବେ, ଏ ସରକାର ମାନଙ୍କର ଯୋଉ ଦୁର୍ନୀତି, ଭ୍ରଷ୍ଟାଚାର, ଅନ୍ୟାୟ, ଅନୀତି ଯୋଉ ରେଞ୍ଜରେ ବଢିଛି, ଲୋକଙ୍କ ପାଖକୁ ଯାଇକି ଯଦି ବୁଝିବେ ତ ନିଶ୍ଚୟ ତାଙ୍କ ଆଶା ଭରସା କରିକି ଦଳରେ ମିଶିବେ ଆଉ ଆଗକୁ ବଢିବ।
ବର୍ତ୍ତମାନ ଦେଖୁଥିବେ ଆପଣଙ୍କ ଜିଲ୍ଲାରେ ଗୋଟେ ପରେ ଗୋଟେ ବଳାତ୍କାର। ଆପଣଙ୍କ ଏରିଆରେ ମଧ୍ୟ ଏବେ ଛୁଆଟାକୁ ମଧ୍ୟ ତାର ମାମୁଁ ନା ସମ୍ପର୍କୀୟ ମାମୁଁ ହତ୍ୟା କଲା। ବାରମ୍ବାର ହତ୍ୟା, ଅପହରଣ, ଦୁଷ୍କର୍ମ ଚାଲିଛି। ଗଞ୍ଜାମ ଜିଲ୍ଲାରେ ଏତେ ଦୁଷ୍କର୍ମ ହେଉଛି। ରମେଶ ଜେନା ମଧ୍ୟ ଗୋପାଳପୁର ଯାଇଥିଲେ, ଆପଣଙ୍କ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିଥିଲେ, ଏ ଖବର ପୁରା ଜାତୀୟ ସ୍ତରରେ ପୁରା ଚର୍ଚ୍ଚା ହେଲା। କିନ୍ତୁ ଗଞ୍ଜାମରେ ତ ଏବେ ଆଉ ଗୁଣ୍ଡାଗର୍ଦି ନାହିଁ, କଂଗ୍ରେସର ସରକାର ନାହିଁ, ତାହେଲେ ଏତେ ଦୁଷ୍କର୍ମ କେମିତି ହେଉଛି?
ଶୁଣନ୍ତୁ, ଗଞ୍ଜାମ ଜିଲ୍ଲାରେ କ୍ରାଇମ୍ ଥିବାର କିନ୍ତୁ ଏପରିକି ଘଟଣା କେବେ ଘଟିବାର ପ୍ରଥମ ଥର ଏ ବର୍ଷେ ଭିତରେ ଏସବୁ ଘଟଣା ଘଟୁଛି। ଆଉ ଏ ଘଟଣା ସାରା ରାଜ୍ୟରେ ବ୍ୟାପି ଯାଇଛି, ବିଭିନ୍ନ ଜାଗାରେ ହଉଛି।